ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି ଶ୍ରାବଣ ସୋମବାର, ଭକ୍ତ ମହାଦେବଙ୍କଠାରେ ଜଳ ଲାଗି କରିବା ପାଇଁ ବ୍ୟଗ୍ର। କାରଣ ଶ୍ରାବଣରେ ମହାଦେବଙ୍କୁ ଜଳ ଲାଗିଗଲେ ଅଶେଷ ପୁଣ୍ୟ ମିଳିଥାଏ। ଏଥିପାଇଁ କାଉଡ଼ିଆ ବେଶରେ ଭକ୍ତ ବିଭିନ୍ନ ଜଳାଶୟରୁ ଜଳ ସଂଗ୍ରହ କରି ତାକୁ ଭାରରେ ବୋହି ଚାଲି ଚାଲି ଇଷ୍ଟଙ୍କ ପାଖରେ ପହଞ୍ଚିଥାନ୍ତି ଆଉ ଜଳ ଲାଗି କରିଥାନ୍ତି। ଶ୍ରାବଣ ସୋମବାର ମହତ୍ତ୍ୱ ସମ୍ପର୍କରେ ଆଜି ଆଲୋଚନା କରିବା। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଶ୍ରାବଣ ସୋମବାରର ମହତ୍ତ୍ୱ ସମ୍ପର୍କରେ କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ବର୍ଷକ 12 ମାସ ଭିତରେ ଶ୍ରାବଣ ମାସ ହେଉଛି ଏକ ପବିତ୍ର ମାସ, ଏକ ଶ୍ରେଷ୍ଠ ମାସ, ଏକ ମଙ୍ଗଳମୟ ମାସ। ପୃଥିବୀ ପୃଷ୍ଠରେ ଯେତେବେଳେ ଧାରା ଶ୍ରାବଣର ଯେଉଁ ବାରିଧାରା ଧରାପୃଷ୍ଠକୁ ଯେଉଁ ଆର୍ଦ୍ର କରିଦିଏ ଏବଂ ଶାନ୍ତ ଶୀତଳ ସ୍ନିଗ୍ଧ ମଧୁମୟ କରିଦିଏ, ସେଇଭଳି ଏକ ପରିବେଶ ଭିତରେ ନଦୀ ପୁଷ୍କରିଣୀର ଜଳ ବା ନୂତନ ଜଳ ଯେତେବେଳେ ଆସେ, ସେଇ ପ୍ରଥମ ଜଳ ପହିଲି ଜଳକୁ ଆମର ଶିବଭକ୍ତମାନେ ଅତୀତରେ ଦେବଦେବ ମହାଦେବ ଯିଏ ହେଉଛନ୍ତି ପରମବ୍ରହ୍ମ, ଯିଏ ହେଉଛନ୍ତି ସ୍ୱୟମ୍ଭୁ, ଯିଏ ହେଉଛନ୍ତି ଭଗବାନ ଶିବଶଙ୍କର, ଯିଏ ଭୋଳାନାଥ, ଯିଏ ଆଶୁତୋଷ, ଯିଏ ତ୍ରୈଲୋକ୍ୟନାଥ, ସେଇ ଭଗବାନଙ୍କର ମସ୍ତକରେ ଜଳାଭିଷେକ କରି କୋଟି ଜନ୍ମ ପାପରୁ ମୁକ୍ତି ଲାଭ କରନ୍ତି। ଏବଂ ଦେବଦେବ ମହାଦେବ ହେଉଛନ୍ତି ସମଗ୍ର ବିଶ୍ୱର ଏକମାତ୍ର ଦେବତା, ଯିଏକି ବିନା କଷ୍ଟରେ, ବିନା ପରିଶ୍ରମରେ, ବିନା ତ୍ୟାଗରେ ଯିଏ ଫଳ ପାଆନ୍ତି ବା ଫଳ ଦିଅନ୍ତି, ସେ ହେଉଛନ୍ତି ଆଶୁତୋଷ ଭଗବାନ ଶିବଶଙ୍କର। ତେଣୁ ଶ୍ରାବଣ ମାସର ପ୍ରତ୍ୟେକ ଦିନ ଏବଂ ବିଶେଷ କରି ସୋମବାରରେ ଯେଉଁମାନେ ଦେବଦେବ ମହାଦେବଙ୍କର ମସ୍ତକରେ ଜଳାଭିଷେକ କରନ୍ତି, ସେମାନେ ପୁଣ୍ୟ ଅଭୀଷ୍ଟ ପୂରଣ ହେବା ସଙ୍ଗେ ସଙ୍ଗେ ପୁଣ୍ୟ ଏବଂ ମୁକ୍ତି ମୋକ୍ଷ ନିର୍ବାଣ ଲାଭ କରନ୍ତି। ଇଏ ହେଉଛି ବିଶ୍ୱାସ। ତେଣୁ ଯେଉଁ କାଉଡ଼ିଆ ଭକ୍ତମାନେ, ଯେଉଁ କାଉଡ଼ି ଅର୍ଥ ହେଉଛି ବାହୁଙ୍ଗି, ଯେଉଁମାନେ ବାହୁଙ୍ଗିରେ ସେଇ ପୂର୍ଣ୍ଣ କୁମ୍ଭର ଜଳକୁ ନେଇକିରି ମହାଦେବ ଭଗବାନ ମହାଦେବଙ୍କ ଶିବଶଙ୍କରଙ୍କ ମସ୍ତକରେ ଢାଳନ୍ତି ବା ଜଳାଭିଷେକ କରନ୍ତି, ସେଇ ଯେଉଁ ପ୍ରଥା ପରମ୍ପରା ଇଏ ବହୁ ପ୍ରାଚୀନ, ବହୁ ସତ୍ୟଯୁଗରୁ ଏ ପରମ୍ପରା ରହିଆସିଛି। କିନ୍ତୁ ବର୍ତ୍ତମାନ ଯେଉଁ ବାହୁଙ୍ଗିରେ ନେଇକିରି ଗୋଟେ ନାଲି ହଳଦୀ ରଙ୍ଗର କପଡ଼ା ପରିଧାନ କରି ଯେଉଁ ପ୍ରକାରର ବିଧି ବ୍ୟବସ୍ଥାକୁ ତାକୁ ପରବର୍ତ୍ତୀ ସମୟରେ ଯୋଡ଼ି ଦିଆଯାଇଛି। ଏଇ ଯେଉଁ ମାରୱାଡ଼ି ଭକ୍ତମାନଙ୍କର ଯେଉଁ ପରମ୍ପରା, ମାରୱାଡ଼ି ବିଶ୍ୱାସର ଯେଉଁ ପରମ୍ପରା, ଏଇଟାକୁ ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ତାକୁ ଯୋଡ଼ି ଦିଆହେଇଛି। କିନ୍ତୁ ଶିବ ମନ୍ଦିରରେ ଜଳାଭିଷେକ, କାହିଁକିନା ଦେବଦେବ ମହାଦେବ ହେଉଛନ୍ତି ଜଳପ୍ରିୟ ଏବଂ ବିଷ୍ଣୁ ହେଉଛନ୍ତି ପୁଷ୍ପ ଏବଂ ଅଳଙ୍କାର ପ୍ରିୟ, ଗଣେଶ ହେଉଛନ୍ତି ମୋଦକ ପ୍ରିୟ ଏବଂ ସୂର୍ଯ୍ୟନାରାୟଣ ସୂର୍ଯ୍ୟ ଭଗବାନ ହେଉଛନ୍ତି, ରବି ହେଉଛନ୍ତି ଆପଣଙ୍କର ନମସ୍କାର ପ୍ରିୟ। ତେଣୁ ଜଳରେ ଯିଏ ଖୁସି, ଜଳ ହେଉଛି ଜୀବନ। ଜଳ ଆମେ ଯେମିତି ପ୍ରତ୍ୟେକ ଦିନ ମଣିଷ ହେଇକିରି ଜୀବ ହେଇକି ଯେମିତି ସକାଳୁ ପ୍ରତ୍ୟେକ ଦିନ ଆମେ ସ୍ନାନ କରୁଛୁ, ସ୍ନାନଟା ହେଉଛି ପବିତ୍ର। ତେଣୁ ଜଳରେ ଆମେ ଯେମିତି ସ୍ନାନ କରୁଛୁ, ଦେବଦେବ ମହାଦେବ ପ୍ରତ୍ୟେକ ଦିନ ସେ ଜଳାଭିଷେକ ହୁଅନ୍ତି। ଏବଂ ଯେଉଁମାନେ ଜଳାଭିଷେକ କରନ୍ତି, ମାନସିକ କରି ହେଉ କିମ୍ବା ଏମିତି ମାନେ ସାଧାରଣ ଭକ୍ତ ଭାବରେ ହେଉ, ଯିଏ ତାଙ୍କ ଉପରେ ଜଳାଭିଷେକ କରେ ତାଙ୍କର ଅଭୀଷ୍ଟ ଅଚିରେ ପୂରଣ ହେଇଥାଏ। ଇଏ ହେଉଛି ବିଶ୍ୱାସର କଥା। ତେଣୁ ଯାହାଙ୍କ ଭିତରେ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ରହିଛି, ସେମାନେ ଦେବଦେବ ମହାଦେବଙ୍କର କୃପା ଆଶିଷ ଅଚିରେ ଲାଭ କରନ୍ତି। ଏହା ହିଁ ହେଉଛି ଧ୍ରୁବ ସତ୍ୟ।
ତେବେ ସାର୍, ଶ୍ରାବଣ ମାସରେ ହିଁ କାହିଁକି ମହାଦେବଙ୍କୁ ଜଳ ଲାଗି କରାଯାଇଥାଏ? ଏହା ପଛରେ କ'ଣ ପୌରାଣିକ ଆଧାର ରହିଛି?
ଶୁଣନ୍ତୁ, ଧାରା ଶ୍ରାବଣ ହେଉଛି ଆପଣଙ୍କର ବାରିପାତ, ପୁରା କଣ୍ଟିନ୍ୟୁଅସଲି ଜଳଧାରା ଭୂପୃଷ୍ଠରେ ପତିତ ହୁଏ। ନଦୀ ଏବଂ ପୋଖରୀ, ଗାଡ଼ିଆ ବିଭିନ୍ନ ସ୍ଥାନ ଜଳରେ ପରିପୂର୍ଣ୍ଣ ହୋଇଯାଏ। ଏବଂ ଶ୍ରାବଣ ମାସରେ ଆପଣ ଯଦି ପୂର୍ବ ଦିଗରେ, ଉତ୍ତର ଦିଗରେ ଯଦି ତୁଳସୀ ଗଛ ଲଗାଇବେ, ତାହେଲେ ଆପଣଙ୍କର ଉନ୍ନତି ହେବ। ଦେବଦେବ ମହାଦେବଙ୍କର ଫଟୋ ଯଦି ପୂର୍ବରେ ଏବଂ ଉତ୍ତର କାନ୍ଥରେ ଲଗାଇବେ, ଆପଣଙ୍କର ଅଭୀଷ୍ଟ ପୂରଣ ହେବ ଏବଂ ବାସ୍ତୁଦୋଷ ଦୂର ହେବ। ଏବଂ ଏଇ ଯେଉଁ କଥା ଗୁଡ଼ାକ ସବୁ ରହିଛି, ଶ୍ରାବଣ ମାସ ହେଉଛି ଧାରା ଶ୍ରାବଣ, ଧାରା ଶ୍ରାବଣ ଶେଷ ସୋମବାର ଆହୁରି ପବିତ୍ର। ଯେଉଁମାନେ ମାସ ଯାକ ପ୍ରତ୍ୟେକ ଦିନ ଯେଉଁମାନେ ଦେବଦେବ ମହାଦେବଙ୍କର ମସ୍ତକରେ ଜଳାଭିଷେକ କରନ୍ତି, ସେମାନେ ମାନେ ମାସକର ପୁଣ୍ୟ ଅର୍ଜନ କରନ୍ତି ଏବଂ ତାଙ୍କୁ ମାସିକିଆ କାଉଡ଼ିଆ ବୋଲି କହନ୍ତି, ମାସ ଯାକ ଯେଉଁମାନେ କରନ୍ତି।
ଯେଉଁମାନେ ମୌନ ବ୍ରତ ଧାରଣ କରିକିରି କାହାକୁ କିଛି ନ କହିକିରି ସିଧା ଯାଇକିରି ଦେବଦେବ ମହାଦେବଙ୍କର ମସ୍ତକରେ ଜଳାଭିଷେକ କରନ୍ତି, ତାଙ୍କୁ ମୌନ କାଉଡ଼ିଆ ବୋଲି କୁହାଯାଏ। ଏବଂ କେଉଁଠି ବସିବେନି କି ବିଶ୍ରାମ ନେବେନି, ଠିଆ ଠିଆ ଯିବେ, ଯାଇକି ଜଳାଭିଷେକ କରିବେ, ସେମାନଙ୍କୁ ଠିଆ କାଉଡ଼ିଆ ବୋଲି କୁହାଯାଏ। ଏବଂ ଡାକି ଡାକି ବୋଲବମ୍ ହରେ ହର ମହାଦେବ, ଏଇ ଯେଉଁ ତାଙ୍କର ନାମ, ଯେଉଁ ପଞ୍ଚାକ୍ଷର ମନ୍ତ୍ର ଓଁ ନମ ଶିବାୟ, ଏଇ ମନ୍ତ୍ର ଉଚ୍ଚାରଣ କରି କରି ବୋଲବମ୍ ବୋଲବମ୍ କହିକିରି ଯେଉଁମାନେ ସେଇ ପବିତ୍ର ଜଳକୁ ବାହୁଙ୍ଗିରେ ଧାରଣ କରିକିରି କାଉଡ଼ି ବା ବାହୁଙ୍ଗିରେ ନେଇକିରି ଯେଉଁ ଭକ୍ତମାନେ ଯାଆନ୍ତି, ତାଙ୍କୁ ଆମେ କାଉଡ଼ିଆ ବୋଲି କହୁ। ଏବଂ ସେମାନେ ଯେଉଁ ଜଳାଭିଷେକ କରନ୍ତି ତାକୁ ଡାକ କାଉଡ଼ିଆ ବୋଲି କୁହାଯାଏ। ତେଣୁ ବିଭିନ୍ନ ଭାବରେ ବିଭିନ୍ନ ପ୍ରକାରରେ ଯିଏ ଜଳାଭିଷେକ କରନ୍ତି ସେମାନେ ପୁଣ୍ୟଫଳ ଲାଭ କରନ୍ତି। ବିଶେଷ କରି ଶ୍ରାବଣ ମାସ ଆପଣଙ୍କର ଧାରା ଶ୍ରାବଣ, ଯେଉଁ ମାସରେ ଖାଲି ଜଳର ବାରି ବା ଜଳଧାରା ପ୍ରବାହିତ ହୋଇକରି ସମଗ୍ର ବିଶ୍ୱକୁ, ସମଗ୍ର ଭୂପୃଷ୍ଠକୁ, ସମଗ୍ର ବସୁଧାକୁ ଯେତେବେଳେ ଆର୍ଦ୍ର କରିଦିଏ ଏବଂ ଶାନ୍ତ ସରଳ ସ୍ନିଗ୍ଧ କରିଦିଏ, ତେଣୁ ମାନସିକ ଶାନ୍ତି ପାଇବା ପାଇଁ ଏବଂ ଜୀବଜଗତ ମାନସିକ ଶାନ୍ତି ପାଇବା ପାଇଁ, ଶାରୀରିକ କଷ୍ଟ ଦୂର କରିବା ପାଇଁ, ଅଭୀଷ୍ଟ ପୂରଣ କରିବା ପାଇଁ ବିଶେଷ କରି ଶ୍ରାବଣ ମାସ ସୋମବାରରେ ଯେଉଁମାନେ ଜଳାଭିଷେକ କରନ୍ତି ସେମାନେ ନିଶ୍ଚିତ ଭାବରେ ମୁକ୍ତି ମୋକ୍ଷ ନିର୍ବାଣ ପାଇବା ସହିତ ନିଜର ମନସ୍କାମନା ଅଭୀଷ୍ଟ ପୂରଣ ହୋଇଥାଏ। ଏହା ପୁରାଣ ରହିଛି। କାରଣ ସତ୍ୟ ଯୁଗରେ ଆପଣଙ୍କର ମର୍ଯ୍ୟାଦା ପୁରୁଷୋତ୍ତମର, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଜଳାଭିଷେକ କରିଥିଲେ। ରାବଣ ମଧ୍ୟ ତାଙ୍କର ଶିବଙ୍କର ପରମଭକ୍ତ ହେଇଥିବାରୁ ସେ ମଧ୍ୟ ଜଳାଭିଷେକ କରିଥିଲେ। ଭୂତନାଥ ଭୈରବ ମଧ୍ୟ ଜଳାଭିଷେକ କରିଥିଲେ। ଏବଂ ପୁରାଣରେ ବହୁତ ଜିନିଷ ଏଇ ଶ୍ରାବଣ ମାସରେ ହେଇଥିବାର ବର୍ଣ୍ଣନା ରହିଛି। ଆପଣମାନେ ଜାଣନ୍ତି ଯେ ଯେଉଁ ଦେବତା ଅସୁରଙ୍କ ଭିତରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ଯେଉଁ ହଳାହଳ ବିଷ ବାହାରିଥିଲା, ସେଇ ବିଷକୁ ପାନ କରି ଦେବଦେବ ମହାଦେବ ନୀଳକଣ୍ଠ ସାଜିଥିଲେ। ଏବଂ ଏଇ ପ୍ରଚଣ୍ଡ
ପ୍ରଚଣ୍ଡ ଏହା ପଛରେ ଏହାକୁ ନେଇ ମଧ୍ୟ ଆଲୋଚନା କରିବା ସାର୍। ତେବେ ଏଇଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଆପଣମାନେ ମଧ୍ୟ ଚାହିଁଲେ କଥା ହୋଇପାରିବେ। ସାଂସ୍କୃତିକ ଗବେଷକ ଡକ୍ଟର ହରିହର କାନୁନଗୋ ଆମ ସହିତ ଅଛନ୍ତି। ଆମ ପ୍ରଥମ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ପ୍ରଥମ ଦର୍ଶକ ସଞ୍ଜୟ ଅଛନ୍ତି ଗଞ୍ଜାମରୁ। ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ, କଳିଙ୍ଗ ସୁପ୍ରଭାତକୁ।
ହଁ ସାର୍, ଆମର ଏଇ ଶ୍ରାବଣ ମାସରେ ପାଣି ଢାଳିଲେ କଣ କଣ ପୁଣ୍ୟ ମିଳିଥାଏ ସାର୍?
ଶ୍ରାବଣ ମାସ ହେଉଛି ବର୍ଷାର ମାସ। ବର୍ଷାଟା ହେଉଛି ଶୁଭ ମଙ୍ଗଳର ପ୍ରତୀକ। ବର୍ଷାରେ ଭିଜିବାକୁ ଲୋକଙ୍କୁ ଭଲ ଲାଗେ। ଯଦି ବର୍ଷାରେ ଭିଜିବାକୁ ଭଲ ଲାଗେ, ତାହେଲେ ଜଳପ୍ରିୟ ବାରିପ୍ରିୟ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ତାଙ୍କୁ ଯେତେ ଆପଣ ଭିଜେଇବେ ସେତେ ତାଙ୍କର ଅନୁକମ୍ପା ପାଇବେ, ସେତେ ତାଙ୍କର ଆଶୀର୍ବାଦ ପାଇବେ, ସେତେ ତାଙ୍କର କୃପା ପାଇବେ। ଏବଂ ଏଇ ଶ୍ରାବଣ ମାସରେ ଯେଉଁ ମୁଁ କଥା କହୁଥିଲି, ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ଯେଉଁ ହଳାହଳ ବିଷ ବାହାରିଥିଲା, ତାକୁ ପାନ କରିକିରି ଦେବଦେବ ମହାଦେବ ନୀଳକଣ୍ଠ ସାଜିଥିଲେ। ତେଣୁ ସେଇ ଯେଉଁ ପ୍ରଖର ଯେଉଁ ହଳାହଳ ବିଷ, ଉତ୍କଟ ବିଷକୁ ଦମନ କରିବା ପାଇଁ ତାଙ୍କ ମସ୍ତକରେ ଏଇ ଶ୍ରାବଣ ମାସରେ ଜଳାଭିଷେକ କରାଯାଇଥିଲା। ତେଣୁ ଏଇ ଯେଉଁ ଜଳାଭିଷେକ କରିବାର ପରମ୍ପରା ସବୁ ସୋମବାର ରହିଛି, କିନ୍ତୁ ଶ୍ରାବଣ ମାସର ସୋମବାରଟା ହେଉଛି ଉତ୍କୃଷ୍ଟ ମାସ, ଶ୍ରେଷ୍ଠ ମାସ ଏବଂ ପବିତ୍ର ମାସ। ଏବଂ ଯେହେତୁ ବାରିପାତ ହୁଏ ବର୍ଷ ମାନେ ଶ୍ରାବଣ ମାସ ଯାକ, ଏବଂ ଶ୍ରାବଣ ମାସରେ ମାନେ ନଦୀ, କେନାଲ ଏବଂ ଜଳାଶୟ, ପୋଖରୀ ସର୍ବତ୍ର ଜଳରେ ପରିପୂର୍ଣ୍ଣ ହୋଇଯାଏ। ଜଳ ହିଁ ଜୀବନ। ତେଣୁ ଜଳକୁ ଆମେ ବେଶୀ ଭଲ ପାଉଛେ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଦେବତା ମଧ୍ୟ ମନୁଷ୍ୟ ବୋଲି, କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଭଗବାନ ଶିବଶଙ୍କର ମଣିଷ ଭଳି ମଧ୍ୟ ଜଳପ୍ରିୟ। ତେଣୁ ସେ ସବୁକିଛି ତ୍ୟାଗ କରନ୍ତି, କିଛି ଭୋଗ କରନ୍ତି ନାହିଁ। ଯିଏ ତ୍ୟାଗରେ ବିଶ୍ୱାସୀ, ଯିଏ ଦବାରେ ବିଶ୍ୱାସୀ, ଯିଏ ଦବା ପାଇଁ ଭଲ ପାଏ, ଯିଏ ଦାନ କରିବା ପାଇଁ ଭଲ ପାଏ, ସେଭଳି ଦେବତା ସମଗ୍ର ବିଶ୍ୱରେ ବିରଳ। ତେଣୁ ଯେଉଁ ଜିନିଷକୁ ଦେବା ପାଇଁ ପଇସା ପଡ଼େ ନାହିଁ, ଅର୍ଥର ଆବଶ୍ୟକତା ନାହିଁ, ସେଇଭଳି ଜିନିଷକୁ ଦେବଦେବ ମହାଦେବ ଭଗବାନ ଶିବଶଙ୍କର ଭଲ ପାଉଥିବାରୁ ତେଣୁ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ସମଗ୍ର ଭାରତବର୍ଷ, ଭାରତ ବାହାରେ ପୃଥିବୀର ଲୋକମାନେ ତାଙ୍କୁ ଜଳାଭିଷେକ କରନ୍ତି। କାରଣ ତାଙ୍କ ଘର ହେଉଛି ଶ୍ମଶାନ। ସେ ମଣିଷର ମଲା ପାଉଁଶ ବିଭୂତି ଆକାରରେ ଧାରଣ କରନ୍ତି ଏବଂ ଯେଉଁ ସର୍ପକୁ ଆମେ ଭୟ କରୁ ତାକୁ ଗଳାର ମାଳି ଅଳଙ୍କାର ଭାବରେ ସେ ବ୍ୟବହାର କରନ୍ତି। ତେଣୁ ଏଭଳି ଦେବତା ସମଗ୍ର ବିଶ୍ୱରେ ବିରଳ। ଏ କାରଣ ସେ ହେଉଛନ୍ତି ଯୋଗୀ ଶ୍ରେଷ୍ଠ ଯୋଗେଶ୍ୱର। ତେଣୁ ଯୋଗର ସେ ହେଉଛନ୍ତି ଶ୍ରେଷ୍ଠ ପ୍ରତୀକ। ତେଣୁ ଆମେ ସମସ୍ତେ ଯୋଗ କରିବା ପାଇଁ ଆସିଛେ, ଆମେ ସମସ୍ତେ ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ଆସିଛେ, ଆମେ ସମସ୍ତେ ଜୀବଜଗତ ଭାବରେ ବା ଜୀବ ଭାବରେ ଆମେ ଏଇ ଜଗତରେ ବାସ କରି ଆମେ ସେଇ ପରମ ବ୍ରହ୍ମ ପରମାତ୍ମା ପରମ ପୁରୁଷ ସେଇ ପୂର୍ଣ୍ଣ ବ୍ରହ୍ମ ଦେବଦେବ ମହାଦେବଙ୍କର କୃପା ଆଶିଷ ପାଇବା ପାଇଁ ଜନ୍ମ ହେଇଛେ। କାରଣ ଆପଣ ଦେଖନ୍ତୁ, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସୃଷ୍ଟି ହେଲା, ଆପଣ ଚାରିଧାମ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ତିଆରି କରାଗଲା, ତେଣୁ ଜ୍ୟୋତିର୍ଲିଙ୍ଗକୁ ଯେତେବେଳେ ଶିବରାତ୍ରିରେ ଆପଣ ଦର୍ଶନ କରିବେ, ଆପଣ ଜାଣିପାରିବେ, ଅନୁଭବ କରିପାରିବେ ଯଦି ଶିବରାତ୍ରି ଗୋଟେ ଦୀପଟେ ଜାଳିକିରି ଆପଣ ବସିଯାଉଛନ୍ତି, ଆପଣଙ୍କର ସବୁ ମନସ୍କାମନା ପୂରଣ ହେଉଛି। ତେଣୁ ନିଷ୍ଠାର ସହିତ, କାଷ୍ଠାର ସହିତ, ଭକ୍ତି ବିଶ୍ୱାସ ଶ୍ରଦ୍ଧାର ସହିତ, ଏକାଗ୍ରତାର ସହିତ ଯେଉଁମାନେ ଏଇ କାଉଡ଼ି ଭକ୍ତମାନେ, ଯେଉଁମାନେ କାଉଡ଼ିଆ ଯେଉଁ ଭକ୍ତମାନେ ବାହୁଙ୍ଗିରେ ସେଇ ପୂର୍ଣ୍ଣକୁମ୍ଭ ଜଳକୁ ନେଇକିରି ଆସୁଛନ୍ତି ଏବଂ ଯେଉଁ ଭାବନା ନେଇକିରି ଆସୁଛନ୍ତି, ତା ଭିତରେ ଶ୍ରଦ୍ଧା ଭକ୍ତି ବିଶ୍ୱାସ ଯଦି ଥିବ, ସେମାନଙ୍କର ଯେଉଁ ମନ ଭିତରେ ଯେଉଁ ଆବେଗ ଉତ୍କଣ୍ଠା, ତାକୁ ଭଗବାନ ଶିବଶଙ୍କର ଅନୁଭବ କରି ସେଇଠି ତାଙ୍କୁ ବର ପ୍ରଦାନ କରନ୍ତି, ଫଳ ପ୍ରଦାନ କରନ୍ତି। ସେଇଥିପାଇଁ ତାଙ୍କ ନାଁ ହେଉଛି ଆଶୁତୋଷ। ତେଣୁ ଯେଉଁ ପୁରାଣରେ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଆପଣଙ୍କର ଯେଉଁ ପୃଥିବୀକୁ ନକ୍ଷତ୍ର କରିଥିଲେ ପରଶୁରାମ, ଯିଏକି ଜୀବିତ ଅଛନ୍ତି, ଚିରଞ୍ଜୀବୀ ଅଛନ୍ତି, ପରଶୁରାମ ମଧ୍ୟ ସତ୍ୟ ଯୁଗରେ ଏହି ପ୍ରକାର କରିଥିଲେ। ଏବଂ ଆପଣଙ୍କର ଯେଉଁ କେଦାରେଶ୍ୱର ଅଛି, ଆପଣଙ୍କର ଯେଉଁ ସତ୍ୟ ଯୁଗରେ ଯେଉଁ ଆପଣଙ୍କର ଯେଉଁ କେଦାରନାଥ, ବଦ୍ରିନାଥ, ଏଇ ବଦ୍ରିନାଥରୁ ଜଳ ନେଇକି ରାମେଶ୍ୱରରେ ଢାଳିଥିଲେ। ଏଇ ଯେଉଁ କଥା ଗୁଡ଼ିକ ସବୁ ରହିଛି, ଇଏ ହେଉଛି ଅତ୍ୟନ୍ତ ପ୍ରାଚୀନ ଗୌରବାବହ ପୌରାଣିକ କଥା। କିନ୍ତୁ ତା ଭିତରେ ସତ୍ୟତା ହେଉଛି ଯେ ଦେବଦେବ ମହାଦେବ ହେଉଛନ୍ତି ଚିରଞ୍ଜୀବୀ। ଯେମିତି ପରଶୁରାମ ଚିରଞ୍ଜୀବୀ, ଅଶ୍ୱତ୍ଥାମା ଯେମିତି ଚିରଞ୍ଜୀବୀ, ଦେବଦେବ ମହାଦେବ ଯିଏକି ଲିଙ୍ଗାକୃତି, ଯିଏକି ନିରାକାର ପ୍ରତୀକଧର୍ମୀ ଏବଂ ଯୋଗୀଶ୍ରେଷ୍ଠ ଯୋଗେଶ୍ୱର ଏବଂ ସମଗ୍ର ଜୀବଜଗତକୁ ଯିଏ ପାଳନ କରନ୍ତି, ଯିଏ ସଂହାର କରିକିରି ପୁଣି ସୃଷ୍ଟି କରନ୍ତି, ସେଇଭଳି ଦେବତା ସମଗ୍ର ବିଶ୍ୱରେ ବିରଳ। ଏବଂ ସେଭଳି ଦେବତାକୁ ପାଇବା ପାଇଁ ଆଜିର ଦୁନିଆରେ ଭକ୍ତମାନେ ପାଗଳ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଆଠଗଡ଼ରୁ ଉପେନ୍ଦ୍ର ଅଛନ୍ତି, କଥା ହୋଇଯିବା। ଉପେନ୍ଦ୍ର ବାବୁ, ସୁପ୍ରଭାତ।
ଆଜ୍ଞା, ସୁପ୍ରଭାତ। ପଣ୍ଡିତ ମହୋଦୟଙ୍କୁ ମୋର ପ୍ରଣାମ।
ନମସ୍କାର।
ଯେ ସାର୍, ମୁଁ ମହାଶୟ, ମୁଁ ମହାଭାଗ ଜାଣିବାକୁ ଚାହୁଁଛି କି ଆଜିକାଲି ଶିବ ମନ୍ଦିରକୁ ଜଳଲାଗି କରି ଯିବା ପାଇଁ ଭକ୍ତମାନେ ବିଭିନ୍ନ ପରିପାଟି ବେଶଭୂଷାରେ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ହଉଛି, ଯାହାକି ମୁଁ ଆପଣଙ୍କୁ ଏଲାବୋରେଟ କରିପାରୁନି ଏଠି। ତେବେ ମୋର ଆପଣଙ୍କୁ କହିବା କଥା ଯେ ଆପଣ ଜଣେ ପଣ୍ଡିତ ହିସାବରେ ଏଇ ଯୋଉ ବେଶଭୂଷାରେ ଯିବା, ଶିବ ମନ୍ଦିରକୁ ଯାଇକରି ପାଣି ଢାଳିବା ବିଭିନ୍ନ ପ୍ରକାର ଶୈଳୀରେ, ତାକୁ ଆପଣ କେମିତି ଗ୍ରହଣ କରନ୍ତି? ଏହାର ନିହାତି ଜରୁରୀ ରହିଛି କେମିତି ବେଶଭୂଷା ଏଇ ପାଣି ଲାଗି କରି ଯିବାରେ?
ଶୁଣନ୍ତୁ, ଏଇ ଯେଉଁ ପରମ୍ପରା ବର୍ତ୍ତମାନ ଚାଲିଛି, ଇଏ ଆମର ଓଡ଼ିଆ ସଂସ୍କୃତିର ପରମ୍ପରା ନୁହେଁ। ଆମର ଓଡ଼ିଶାରେ ଆବହମାନ କାଳରୁ ଦେବଦେବ ମହାଦେବଙ୍କ ମନ୍ଦିରରେ, ଶିବ ମନ୍ଦିରରେ ଜଳାଭିଷେକ କରିବାର ପରମ୍ପରା ରହିଛି। ମୁଁ ଯେଉଁ କଥାଟି କହିଲି, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଏବଂ କଳି ଯୁଗରେ ଏ ପରମ୍ପରା ହେଉଛି ଅତି ପ୍ରାଚୀନ। କିନ୍ତୁ ବର୍ତ୍ତମାନ ଯେଉଁ କାଉଡ଼ିଆ ଭକ୍ତ ସାଜି ଯେଉଁ ଗୈରିକ ବେସନ ବା ହଳଦିଆ ନାଲି ବିଭିନ୍ନ କପଡ଼ା ପରିଧାନ କରିକିରି ଯେଉଁ ପ୍ରକାର ଯାଉଛନ୍ତି, ଇଏ ହେଉଛି ମାରୁଡ଼ିମାନଙ୍କର ସୃଷ୍ଟି ପରମ୍ପରା। ଇଏ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଗୋଟେ ପରମ୍ପରା। ହୁଏତ ୟାକୁ ଗୋଟେ ବ୍ୟବସାୟୀକରଣ କରାଯାଇଛି, ତାଙ୍କର କିଛି ଜିନିଷ ତିଆରି ବିକ୍ରି କରାଯିବ, ଇଏ ହୁଏତ ଏ ଉଦ୍ଦେଶ୍ୟ ଥାଇପାରେ। କିନ୍ତୁ ବର୍ତ୍ତମାନ ତା ଭିତରେ ବି କିଛି ଭଲ ଭକ୍ତ ଅଛନ୍ତି, ଯେଉଁମାନେ କାଷ୍ଠାର ସହିତ, ନିଷ୍ଠାର ସହିତ, ଶ୍ରଦ୍ଧା ଭକ୍ତି ବିଶ୍ୱାସ ଏକାଗ୍ରତାର ସହିତ ଯେଉଁମାନେ ଜଳ ନେଇକି ଯାଉଛନ୍ତି। ଏବଂ ଜଳ ନେବା ପୂର୍ବରୁ ଆପଣ ଦେଖିଥିବେ ନଦୀରେ ସେମାନେ ଗୋଟେ ବାଲୁକାର ଶିବଲିଙ୍ଗ କରିକିରି ତାକୁ ପୂଜା ଧୂପ ଦୀପ ନୈବେଦ୍ୟ ଦେଇକରି ପୂଜା କଲା ପରେ ତାପରେ ଜଳ ଆଣିକିରି ସେଇ ଉଦାଲୁଗାରେ ତା ଚାରିକର ଯାକ ଭ୍ରମଣ କରିକିରି ଏକ ମୁଖା ହେଇକିରି ଗୋଟିଏ ଲୟରେ ମୌନ ବ୍ରତ ହେଇକିରି ସେମାନେ ସେଇ ଦେବଦେବ ମହାଦେବଙ୍କୁ ସ୍ମରଣ କରି ତାଙ୍କର ନାମକୁ ପଞ୍ଚାକ୍ଷର ମନ୍ତ୍ରକୁ ଜପିକିରି ଓଁ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରିକିରି ସେମାନେ ଯେଉଁ ଯାଆନ୍ତି, ତା ଭିତରେ ବହୁତ ନିଷ୍ଠାର ସହିତ ଯାଆନ୍ତି ଏବଂ ପାଆନ୍ତି। କିନ୍ତୁ ଆଉ କିଛି ଅଛନ୍ତି ଭୋଳା ବାବା ପାର କରେଗା, ପାର୍ବତୀ ଲଭର ପ୍ୟାର କରେଗା, ଏଇ ଯେଉଁ କଥା ଗୁଡ଼ା ସବୁ କୁହନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ। ଆଉ ଯେଉଁମାନେ ଅନ୍ୟମାନେ ଯାଉଛନ୍ତି, ଆମେ ଯିବା ଦେଖିବା କ'ଣ ଲାଗୁଛି, ଚାଲି ଚାଲି ଗଲେ କେମିତି ଲାଗୁଛି, ଏ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେଉଁ ଭକ୍ତମାନେ ଯାଆନ୍ତି ସେମାନଙ୍କର କୌଣସି ଅଭିଷ୍ଟ ପୂରଣ ହୁଏ ନାହିଁ, ସେମାନେ କିଛି ପାଆନ୍ତି ନାହିଁ। କେବଳ ଦେଖାଶିଖା ଓଡ଼ିଶା ନ୍ୟାୟରେ ଅନ୍ୟମାନେ କରୁଛନ୍ତି ଆମେ ଯିବା, ଅନ୍ୟ ରାଜ୍ୟରେ କରୁଛନ୍ତି ଆମେ ଯିବା, ଏ ପ୍ରକାର ମନୋଭାବ ରହିବା ଉଚିତ ନୁହେଁ। କାହିଁକିନା ଦେବଦେବ ମହାଦେବ ଭାରି ଗଭୀର ଏବଂ ଗମ୍ଭୀର ଠାକୁର, ତାଙ୍କୁ ଆପଣ କୌଣସି ଥଟା ମଜା ତାଙ୍କୁ ଭଲ ଲାଗେ ନାହିଁ, ତାଙ୍କ ପାଖରେ ଏସବୁ ଜିନିଷ ଚଳିବ ନାହିଁ। ଯେମିତି ଆପଣଙ୍କର ବଳଭଦ୍ର, ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର, ବଳଭଦ୍ରଙ୍କୁ କୁଣ୍ଢେଇକିରି କେହି ଶପଥ କରନ୍ତି ନାହିଁ। ଲୋକନାଥ, ଯେ ପୁରୀର ଲୋକନାଥ ଜୀବନ୍ତ ଠାକୁର, ତାଙ୍କୁ କୁଣ୍ଢେଇକିରି କେହି କେବେ ନିଜର ଆପତ୍ତି ଅଭିଯୋଗ କରେ ନାହିଁ। କେବଳ ଜଗନ୍ନାଥଙ୍କ ପାଖରେ ଅଳି ଅର୍ଦ୍ଦଳି ଆପତ୍ତି। ତେଣୁ ଦେବଦେବ ମହାଦେବ ଅତ୍ୟନ୍ତ ଗମ୍ଭୀର ଠାକୁର, ଅତ୍ୟନ୍ତ ଶ୍ରଦ୍ଧା ବିଶ୍ୱାସର ଠାକୁର। ତେଣୁ ଯେଉଁମାନେ ସେଇ ଶ୍ରଦ୍ଧା ଭକ୍ତି ବିଶ୍ୱାସ ନେଇକରି ଯେଉଁମାନେ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଆନ୍ତି, ଗମନ କରନ୍ତି, ଯେଉଁ ଉଦ୍ଦେଶ୍ୟରେ ଗମନ କରନ୍ତି, ସେ ଉଦ୍ଦେଶ୍ୟ ଯଦି ମହତ ନ ହୋଇଥାଏ ତାହେଲେ କୌଣସି ଫଳ ପାଇବେ ନାହିଁ। କେବଳ ଲୋକ ଦେଖାଣିଆ ଫଳ, ଲୋକ ଦେଖାଣିଆ କାର୍ଯ୍ୟ କଲେ ଭଗବାନଙ୍କ ପାଖରୁ କୌଣସି ଫଳ ମିଳେ ନାହିଁ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଶୁଭେନ୍ଦୁ ଅଛନ୍ତି ମାହାଙ୍ଗାରୁ। ଶୁଭେନ୍ଦୁ ବାବୁ, ସୁପ୍ରଭାତ।
ପ୍ରଣାମ ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, ପଣ୍ଡିତ ମହାଶୟଙ୍କୁ ପ୍ରଣାମ ଆଜ୍ଞା।
ଆଜ୍ଞା ପ୍ରଣାମ, ଓଁ ନମଃ ଶିବାୟ।
ଯୋଉ କାର୍ତ୍ତିକ ମାସରେ, ଶ୍ରାବଣ ମାସ ବଦଳରେ କାର୍ତ୍ତିକ ମାସରେ କାହିଁ ପାଣି ନେଇ ଯାଉନାହାନ୍ତି?
କାର୍ତ୍ତିକ ମାସରେ ପ୍ରାୟ ବର୍ଷା ହୁଏ ନାହିଁ, ଜଳ ଦରକାର।
ପାଣି ଦରକାର। ଏଇଟା ହେଉଛି ଆଦି ଜଳ, ପ୍ରଥମ ବର୍ଷା ଜଳ। ଶ୍ରାବଣ ମାସରେ ଯେଉଁ ପ୍ରଥମ ବର୍ଷା ଜଳ ଆସେ, ସେଇ ନୂଆ କରି ପ୍ରଥମ ଜଳକୁ ସେମାନେ ନିଅନ୍ତି ଏବଂ ଗଡ଼ିଆ ପୋଖରୀ ପୂର୍ଣ୍ଣ ହୋଇଯାଏ। ଆପଣ ଜାଣିଛନ୍ତି, ନଦୀର ଜଳ ବଣ୍ଟାଯାଏ ବୋଲି, ବିତରଣ କରାଯାଏ ବୋଲି, ଦାନ କରାଯାଏ ବୋଲି ନଦୀର ଜଳ ମିଠା ଏବଂ ପବିତ୍ର। କିନ୍ତୁ ସମୁଦ୍ର ଜଳ ଲୁଣିଆ, କାରଣ ସେ ନଦୀର ଜଳକୁ ଶୋଷି ନିଏ। ତେଣୁ ଜୀବନରେ ଯିଏ ଅନ୍ୟକୁ ଶୋଷେ, ସେ ଲୁଣିଆ ଭଳି ଖାରିଆ ହେଇଯାଏ। ଏବଂ ଗାଡ଼ିଆ ବା ଚୁଆ ବା ଯେକୌଣସି ଜାଗାରେ ନାଳ ନର୍ଦ୍ଦମାର ଜଳ ଗନ୍ଧ ହୋଇଥାଏ, କାରଣ ସେ ଜଳ କୁଆଡ଼େ ଯାଏ ନାହିଁ, ଗୋଟେ ଜାଗାରେ ସ୍ଥିର ହୋଇକି ରହେ। ତେଣୁ ନଦୀର ଜଳ ହେଉଛି ପବିତ୍ର। ନଦୀର ଜଳରେ ଯଦି ଗଙ୍ଗା ଜଳଟି ମିଶାଇ ଦିଆଯାଏ କିମ୍ବା ତାକୁ ଯଦି ପବିତ୍ର ମନେ କରି ନିଆଯାଏ, ନଦୀ ଜଳ ପବିତ୍ର ହୋଇଯାଏ, ଗଙ୍ଗା ଜଳ ଭଳି ପବିତ୍ର ହୋଇଯାଏ। ଏବଂ ବହୁ ଜାଗାରେ ମୁଁ ଦେଖିଛି, ଯେଉଁମାନେ ବିଭିନ୍ନ ଚୁଆ ଗାଡ଼ିଆରୁ ସବୁ ପାଣି ଆଣନ୍ତି, ଯେଉଁଠି ନଦୀ ନାହିଁ, ସେମାନେ ତା ଦେହରେ ଗଙ୍ଗା ଜଳଟିଏ ମିଶାଇ ଦେଲେ ତାହା ମଧ୍ୟ ପବିତ୍ର ହୋଇଯାଏ। ତେଣୁ ଗଙ୍ଗା ନଦୀ, ଗଙ୍ଗା ଜଳ ଆମର ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତିରେ ଅତି ପବିତ୍ର। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ଗଙ୍ଗା ଜଳ ଟିକେ ଛିଞ୍ଚି ଦେଲେ ତାହା ପବିତ୍ର ହୋଇଯାଏ, ସେ ପୀଠଟି ପବିତ୍ର ହୋଇଯାଏ, ସେ ସ୍ଥାନଟି ପବିତ୍ର ହୋଇଯାଏ। ଏବଂ ଯେକୌଣସି କ୍ଷେତ୍ର ଆମେ ବ୍ୟବହାର କଲେ ପୂଜା ସାମଗ୍ରୀରେ, ସେଥିରେ ଯଦି ଗଙ୍ଗା ଜଳଟିଏ ପକାଇ ଦେଉ, ତାହା ମଧ୍ୟ ପବିତ୍ର ହୋଇଯାଏ। ଇଏ ହେଉଛି ବିଶ୍ୱାସର କଥା। ତେଣୁ ଗଙ୍ଗାଙ୍କ ପ୍ରତି ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତିର ଯେଉଁ ବିଶ୍ୱାସ, ଶ୍ରଦ୍ଧା କାଳ କାଳ ଧରି ରହିଆସିଛି, ତେଣୁ ତାକୁ ଆମେ ଶ୍ରାବଣ ମାସରେ ହିଁ ଉପଲବ୍ଧି କରୁ। ତେଣୁ ଶ୍ରାବଣ ମାସରେ ଯେଉଁ ମାସ ସାରା ଯେଉଁ ବାରିପାତ ହୁଏ, ଧାରା ଶ୍ରାବଣର ଯେଉଁ ବାରିଧାରା, ଜଳଧାରା ଭୂପୃଷ୍ଠରେ ପତିତ ହୁଏ, ତାକୁ ଆମେ ସଂଗ୍ରହ କରି, ତାକୁ ଆମେ ସ୍ନାନ ଶୌଚ ହେଇକିରି ତାକୁ ଯେଉଁ ନେଇକିରି ଆମେ ଯାଉଛେ, ତେଣୁ ନେଇଯିବାର ଅଭିପ୍ରାୟ ହେଉଛି ଯେ ଶ୍ରାବଣ ମାସ ତ ଏକରେ ପୁଣ୍ୟ ମାସ। ଶ୍ରାବଣ ମାସରେ ନେଇକିରି ଜଳାଭିଷେକ କଲେ ମୁକ୍ତି, ମୋକ୍ଷ, ନିର୍ବାଣ ପାଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଭକ୍ତର ଅଭୀଷ୍ଟ ମନସ୍କାମନା ପୂରଣ ହୁଏ। ଇଏ ତ ହେଲା ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି ଯେ ଯେହେତୁ ବାରିପ୍ରିୟ ହେଉଛନ୍ତି ଶିବଶଙ୍କର ଭଗବାନ ସ୍ୱୟମ୍ଭୁ, ତେଣୁ ସେ ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଯେଉଁ ଜଳକୁ ଆମେ ମାଗଣାରେ ପାଉ, ଯେଉଁ ଜଳକୁ କିଣିବା ପାଇଁ ପଇସା ପଡ଼େ ନାହିଁ, ସେଇଭଳି ଉପାଦାନକୁ ସେ ଯେମିତି କଳା ଦୁଦୁରା, ଧଳା ଦୁଦୁରା, ଦୁଦୁରା ଫୁଲକୁ ଭଲ ପାଆନ୍ତି। ଏଇ ମାସରେ ଆପଣଙ୍କର ଯଦି ଆପଣ ଶିବଙ୍କର ଫଟୋ ରଖନ୍ତୁ, ଶିବଙ୍କର ବେଲପତ୍ରକୁ ଆଣିକିରି ଘରେ ରଖନ୍ତୁ କି ପୂଜା କରିକିରି ପାନ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ଜିନିଷ ଯଦି ଶିବଙ୍କର ଯଦି ଗ୍ରହଣ କରିବେ, ତାହେଲେ ଆପଣଙ୍କର ନିଶ୍ଚିତ ଅଭୀଷ୍ଟ ପୂରଣ ହେବ। ତେଣୁ ଏଭଳି ଜୀବନ୍ତ ଠାକୁର ଯେ କିଛି ନିଅନ୍ତି ନାହିଁ, ସବୁ ଦାନ କରନ୍ତି। ସବୁ ଦାନ କରିବା ପାଇଁ ତାଙ୍କର ସୃଷ୍ଟି, ଦେବା ପାଇଁ ତାଙ୍କର ଜନ୍ମ। ଦେଇଥିଲେ ପାଇ ପଡ଼ିଆ ବିଲରେ ଗୋଧନ ଚରେଇ। ଆମେ ଦେବା ପାଇଁ ଆଜିର ଏଇ ଶ୍ରାବଣ ମାସରେ ମୋର ଯେଉଁମାନେ କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ ମୋର ହାତ ଯୋଡ଼ିକି ମୁଁ ବିନମ୍ର ନିବେଦନ କରୁଛି ଯେ ଦାନ କରନ୍ତୁ। ଯେମିତି ଦେବଦେବ ମହାଦେବ, ଯିଏକି ପରମପିତା ପରମମାତା, ଯିଏ ପରମେଶ୍ୱର, ଯିଏ ସମଗ୍ର ସୃଷ୍ଟିକୁ, ଜୀବଜଗତକୁ ଦାନ କରିବା ପାଇଁ ଜନ୍ମ ହୋଇଛନ୍ତି, ଦାନ କରିବା ପାଇଁ ସୃଷ୍ଟି ହୋଇଛନ୍ତି, ଦାନ କରିବା ପାଇଁ ତାଙ୍କର ଆବିର୍ଭାବ। ସେମିତି ଆମର ମଣିଷ ହିସାବରେ ଯେଉଁ 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଆମେ ପାଇଛେ, ତାକୁ ହତାଦର କରିବା ଉଚିତ ନୁହେଁ। ଏବଂ ଏ ଜନ୍ମ ଆମେ ପାଇବା କି ନାହିଁ ଜାଣିନାହୁଁ। ତେଣୁ ଯଦି ଆମେ ମଣିଷ ଜନ୍ମ ପାଇଛେ, ତାହେଲେ ଦେବଦେବ ମହାଦେବଙ୍କ ପ୍ରତି ଯେଉଁ ଅଚଳାଚଳ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ରହିଛି, ତାକୁ କେବେ ଦୂର କରନ୍ତୁ ନାହିଁ ଏବଂ ନିଷ୍ଠାର ସହିତ ତାଙ୍କୁ ଡାକନ୍ତୁ ଏବଂ କର୍ମମୟ ଜୀବନରେ ସତ୍କର୍ମ କରନ୍ତୁ, ଉଚିତ କର୍ମ କରନ୍ତୁ ଏବଂ କିଛି ଦାନ କରନ୍ତୁ। ଅନ୍ୟମାନଙ୍କୁ ଯେତେ ଦାନ କରିବେ।
ଦର୍ଶକ ଅଛନ୍ତି, ଡକ୍ଟର କାନୁନଙ୍କ କଥା ହେଇଯିବା। ଅଶୋକ ପାରଳାଖେମୁଣ୍ଡିରୁ ଆମକୁ କଲ୍ କରିଛନ୍ତି। ଅଶୋକ ବାବୁ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡାମ।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଆଜ୍ଞା। ନମସ୍କାର, ଓಂ ନମଃ ଶିବାୟ।
ସାର୍ ନମସ୍କାର।
ନମସ୍କାର।
ସାର୍, ମତେ ଚିହ୍ନି ପାରିଲେ? ମୁଁ ଆପଣଙ୍କର ଷ୍ଟୁଡେଣ୍ଟ ସାର୍, ଆପଣଙ୍କ ଭଣଜା, ମୁଁ ଆଉ ସୁଧୀର ସବୁ ମିଶିକି ପଢୁଥିଲୁ। ଜାଣିପାରିଲେ ସାର୍? ନାଇଁ, ମୁଁ ଆଜି ଟିଭିରେ ଆପଣଙ୍କୁ ଦେଖିଲି ତ ମୁଁ ଭାବିଲି ଯାହା ହଉ ସାର୍ ବହୁତ ଦିନ ପରେ କଣ ଆସିଲେ। ଆଉ ଆଜି ଆପଣଙ୍କର, ଆପଣ ବହୁତ ବର୍ଷ ତଳେ ଥିଲେ।
30-35 ବର୍ଷ ତଳେ ମୋର ଛାତ୍ର ଭାବରେ ମୁଁ ପାଇକିରି ବହୁତ ଗର୍ବିତ, ଗୌରବାନ୍ୱିତ, ଭାରି ଖୁସି ଲାଗିଲା, ଭଲ ଲାଗିଲା। ଯାହା ମନେ ରଖିଛ। ଆଜିର ଗୁରୁ ଶିଷ୍ୟ ସମ୍ପର୍କ ନାହିଁ, ଆଜି ଭଲ ପାଇବା ନାହିଁ, ତେଣୁ ଏ କଳିଯୁଗରେ ତୁମେ ସେତିକି ମନେ ରଖିଛ, ବହୁତ ଧନ୍ୟବାଦ। ଆଉ କ'ଣ ପ୍ରଶ୍ନ ଅଛି ପଚାର।
ଆପଣଙ୍କୁ ଦେଖିଲି, ଆପଣଙ୍କ ଟୋନ୍ ଟା ଦେଖି ମୁଁ ଜାଣିଲି ଯେ ସାର୍ ତ ଆମ କଲେଜରେ ଥିଲେ ଏଠି। ଆଉ
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଶୋକ ବାବୁ, ପାରଳାଖେମୁଣ୍ଡିରୁ କଲ୍ କରିଥିଲେ। ତେବେ ଯେହେତୁ ସମୟ କମ୍ ଅଛି ଆମ ପାଖରେ, ଡକ୍ଟର କାନୁନଗୋ ଶେଷରେ କ'ଣ କହିବେ ଦର୍ଶକଙ୍କୁ?
ଶୁଣନ୍ତୁ, ଯାହା ଜଣେ ବନ୍ଧୁ ପଚାରୁଥିଲେ, ଭାରି ବଢ଼ିଆ ପ୍ରଶ୍ନଟି ପଚାରିଥିଲେ, ମୌଳିକ ପ୍ରଶ୍ନ, ଯେ ଆମେ ଲୋକ ଦେଖାଣିଆ ଭକ୍ତ ହେଇକିରି ଭଗବାନଙ୍କୁ ପୂଜା କରିବା ନାହିଁ, ଆରାଧନା କରିବା ନାହିଁ। ଯଦି ଆମେ ପ୍ରକୃତରେ ଅନ୍ତରାତ୍ମା ଶୁଦ୍ଧ, ପବିତ୍ର, ନିର୍ମଳ, ଯଦି ଅନ୍ତର୍ମୁଖୀ ଚେତନାର ଯଦି ଶୁଦ୍ଧତା ଅଛି, ବିକାଶ ଅଛି, ତାହେଲେ ଆମେ ପାଖରୁ ଜଳ ନେଇକରି ମଧ୍ୟ ଆମେ ସେଥିରେ ଗଙ୍ଗା ଜଳଟିଏ ମିଶାଇକିରି ମଧ୍ୟ ଦେବଦେବ ମହାଦେବଙ୍କୁ ଅର୍ପଣ କରିପାରିବା। ତେଣୁ ଏଇ ଯେଉଁ ବାହ୍ୟ ଆଡ଼ମ୍ବର, ଯେଉଁ ସାକାର ପ୍ରତିମାଧର୍ମୀ ପୂଜା ଉପାସନାର ପରମ୍ପରା ଶୈବ ସଂସ୍କୃତିରେ ପ୍ରବେଶ କରନ୍ତୁ ନାହିଁ। କାହିଁକିନା କେଉଁଠି ଭାରତବର୍ଷରେ ପୃଥିବୀରେ ଶିବଙ୍କର ପ୍ରତିମା ପୂଜା ହୁଏ ନାହିଁ, ସବୁଠି ଲିଙ୍ଗ ପୂଜା। ଲିଙ୍ଗ ହେଉଛି ଆପଣଙ୍କ ଖମ୍ବ, ଲିଙ୍ଗ ହେଉଛି ନିରାକାର ପ୍ରତୀକ ଧର୍ମୀ, ଅର୍ଥାତ୍ ନିଜ ଭିତରର ଯେଉଁ ଆତ୍ମା, ଜୀବାତ୍ମା, ପରମାତ୍ମା, ପରମାତ୍ମାଙ୍କର ଅଂଶ ବିଶେଷ, ଯେଉଁ ପରମବ୍ରହ୍ମଙ୍କର ଅଂଶ ବିଶେଷ ଯେଉଁ ଆତ୍ମା, ସେ ଆତ୍ମା ଯଦି ପ୍ରତ୍ୟେକ ଜୀବ ଭିତରେ ଅଛି, ମଣିଷ ଭିତରେ ଅଛି, ବୃକ୍ଷ ଭିତରେ ଅଛି, ପଶୁପକ୍ଷୀ ଭିତରେ ଅଛି, ତାକୁ କେବେ ହତାଦର କରିବା ଉଚିତ ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ଆତ୍ମା ରହିଛି, ଜୀବ ଭିତରେ ଆତ୍ମା ରହିଛି, ଆମେ ହେଉଛେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଅମୃତର ସନ୍ତାନ, ଆମେ ଭଲ ମଣିଷ। ଆମର ଯେଉଁ ଦାୟିତ୍ୱ, କର୍ତ୍ତବ୍ୟ, ଅଧିକାର ରହିଛି, ଆମେ ଅନ୍ୟର ସେବା କରିବା, ଅନ୍ୟର ଉପକାର କରିବା, ଅନ୍ୟର କଥାକୁ ଧରିବା ନାହିଁ, ଅନ୍ୟର କଥାକୁ ଗୁରୁତ୍ୱ ଦେଇକି ତା ବିରୁଦ୍ଧରେ ଯିବା ନାହିଁ। ତେଣୁ ଆମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ବା ଆମକୁ ଭଗବାନ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ମଣିଷ ଜନ୍ମ ଦେଇଛନ୍ତି, ସେ ମଣିଷ ଜନ୍ମକୁ ଆମେ ଉପଲବ୍ଧି କରିବା ଏବଂ ଶ୍ରେଷ୍ଠ ଜୀବ ଭାବରେ ଆମେ ଭଲ କାମ କରିବା, ଅନ୍ୟର ସେବା କରିବା। ସେବା ହିଁ ହେଉଛି ଧର୍ମ, ଯେଉଁ ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ଆମର ଯେଉଁ ଚିନ୍ତାଧାରା, ଯେଉଁ ସଂକଳ୍ପ, ଯେଉଁ ସହଯୋଗ, ଯେଉଁ ସଂସ୍କାର, ଯେଉଁ ସେବା ଏବଂ ସମର୍ପଣ, ଏଇ ମନୋଭାବ, ଏଇ ପାଞ୍ଚଟି ଜିନିଷ ଯଦି ରହିବ ପ୍ରତ୍ୟେକ ମଣିଷ ଭିତରେ, ମୁଁ ଭାବୁଛି ଯେତେବେଳେ ନୈବେଦ୍ୟ ଆକାରରେ ଯେତେବେଳେ ଜଳାଭିଷେକ କରୁଛି ଭକ୍ତଟିଏ, ସେତେବେଳେ କାୟମନ ବାକ୍ୟରେ ଯେତେବେଳେ ଓଁ ନମଃ ଶିବାୟ ଏଇ ମନ୍ତ୍ର ଉଚ୍ଚାରଣ କରିକିରି ଯେଉଁ 4 ମାସ ଆପଣଙ୍କର ଯେଉଁ ବିଷ୍ଣୁ ପାତାଳଗାମୀ ହୁଅନ୍ତି, ବଳିକୁ ପାତାଳକୁ ଚାପି ଦେଇଥିଲେ ଏବଂ ତା ଅନୁରୋଧରେ ସେ ପାତାଳରେ ରହିଥିଲେ। ଲକ୍ଷ୍ମୀ ଦେବୀ ବଳିର ହାତରେ ଯେଉଁ ରାକ୍ଷୀ ବାନ୍ଧିକିରି ଭଉଣୀ କରିକିରି ତାଙ୍କର ମାନେ ଅନୁରୋଧ କ୍ରମେ ବା ବଳିର ଅନୁରୋଧ କ୍ରମେ ଯେତେବେଳେ ଭଗବାନ ବିଷ୍ଣୁ ଯେତେବେଳେ ଆସିଲେ କଳିଯୁଗକୁ, ମର୍ତ୍ତ୍ୟମଣ୍ଡଳକୁ ଆସିଲେ ଏବଂ ଆସିବା ପୂର୍ବରୁ 4 ମାସ ଶ୍ରାବଣ ମାସର ଯେଉଁ ଚତୁର୍ମାସ୍ୟା ଯେଉଁ କୁହାଯାଏ, ଏ 4 ମାସ ଶିବଙ୍କର ପ୍ରାଧାନ୍ୟ ରହେ କଳିଯୁଗରେ। କାରଣ ଏ 4 ମାସ ଶିବ ହିଁ ଏ କଳିଯୁଗର ଦାୟିତ୍ୱ ନିଅନ୍ତି, କଳିଯୁଗର ପ୍ରତ୍ୟେକ ମଣିଷକୁ ଯେଉଁ ଆଶୀର୍ବାଦ କରନ୍ତି, କୃପା କରନ୍ତି। ତେଣୁ ଏ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କର ଗୁରୁତ୍ୱ ରହୁଥିବାରୁ, ତାଙ୍କର ପ୍ରାଧାନ୍ୟ ରହୁଥିବାରୁ, ତାଙ୍କର ପୂଜା ଉପାସନାର ଗୁରୁତ୍ୱ ରହୁଥିବାରୁ ଭାରତବର୍ଷର ପୃଥିବୀର ଜନସାଧାରଣ ଦେବଦେବ ମହାଦେବଙ୍କୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ ଡାକନ୍ତି। ଏବଂ ସିଏ ଯେହେତୁ ଆଶୁତୋଷ ଭୋଳାନାଥ ଶିବଶଙ୍କର ସ୍ୱୟମ୍ଭୁ, ସେ ମଧ୍ୟ ଅଚିରେ ବର ପ୍ରଦାନ କରନ୍ତି। କିଏ ଖରାପ ଭକ୍ତ, ଭଲ ଭକ୍ତ, କେତେ ଗଭୀରତାର ସହିତ ଡାକୁଛି ତାକୁ ସେ ଦେଖନ୍ତି ନାହିଁ। ସମସ୍ତଙ୍କୁ ସେ
ଯୋଗୀ ଶ୍ରେଷ୍ଠ ଏବଂ ଆଶୁତୋଷ ଏବଂ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ ଆମେ ଆଲୋଚନା କରୁଥିଲେ, ଆମ ସହିତ ଆଜି ଥିଲେ, ଶ୍ରାବଣ ସୋମବାର ମହତ୍ଵ ସମ୍ପର୍କରେ ଆଲୋଚନା କରୁଥିଲେ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।